ଗ୍ୟାଙ୍ଗଷ୍ଟାର ହାଇଦରର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ। 3 ମାସ ପରେ ସିମୁଳିଆ ଥାନାରେ ଏତଲା ଦେଲେ ପତ୍ନୀ ହସିନା ବିବି। କଟକରୁ ବାରିପଦା ଜେଲକୁ ଗ୍ୟାଙ୍ଗଷ୍ଟର ହାଇଦରକୁ ପୋଲିସ ସୁରକ୍ଷା ମଧ୍ୟରେ ନିଆଯାଉଥିବା ବେଳେ ସିମୁଳିଆ ଥାନା ଅନ୍ତର୍ଗତ ସିମୁଳିଆ କଲେଜ ନିକଟସ୍ଥ ଜାତୀୟ ରାଜପଥରେ ପୋଲିସ ଏନକାଉଣ୍ଟରରେ ହାଇଦରର ମୃତ୍ୟୁ ହୋଇଥିଲା। ମୃତ୍ୟୁର 3 ମାସ ପରେ ହାଇଦରର ପତ୍ନୀ ପରିବାର ସହ ଆସି ସିମୁଳିଆ ଥାନାରେ ଏତଲା ଦେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ଘଟଣାରେ ମୃତ ହାଇଦର ସ୍ତ୍ରୀ ହସିନା ବିବି ସିମୁଳିଆ ଥାନାରେ ତାର ସ୍ୱାମୀକୁ ପୋଲିସ ଜାଣି ଶୁଣି ନିର୍ଦ୍ଦୟ ଭାବେ ଗୁଳି କରି ମାରିଦେଇଥିବାର ଅଭିଯୋଗ କରିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 24 ଜୁଲାଇ 2021 ତାରିଖରେ କଟକରୁ ବାରିପଦା ଜେଲକୁ ଗ୍ୟାଙ୍ଗଷ୍ଟର ହାଇଦରକୁ ପୋଲିସ ସୁରକ୍ଷା ଭିତରେ ନିଆଯାଉଥିବା ବେଳେ ସିମୁଳିଆ ଥାନା ଅନ୍ତର୍ଗତ ସିମୁଳିଆ କଲେଜ ଡାଇଭରସନ ନିକଟରେ ପରିସ୍ରା କରିବା ବାହାନାରେ ହାଇଦର ଖସି ପଳାଇ ଯାଉଥିବା ସମୟରେ ପୋଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିଲା। ଆଜି ତାର ସ୍ତ୍ରୀ, ଦୁଇ ବୋହୂ ଓ ଓକିଲଙ୍କୁ ସାଙ୍ଗରେ ଧରି ସିମୁଳିଆ ଥାନାରେ ଆସି କଟକ ଡିସିପି ତାପସ ପ୍ରଧାନ, ଗଙ୍ଗାଧର ସାସିନୀ, ବିରଞ୍ଚି ନାରାୟଣ ପତିଙ୍କ ସମେତ 17 ଜଣଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଏତଲାରେ ପୋଲିସ ଜାଣି ଶୁଣି ତାକୁ ହତ୍ୟା କରିଥିବାର ଅଭିଯୋଗ କରିଥିଲେ। ସିମୁଳିଆ ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି କହିଥିଲେ। ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ମକଦ୍ଦମା କରିନଥିବା ଜଣାପଡ଼ିଛି। Bureau report, BE news.